ବାଲେଶ୍ୱର ରେମୁଣା ବିଜେପିର ପ୍ରାର୍ଥୀ ଚୟନକୁ ବିରୋଧ କରି ବିଶାଳ ଜନ ଆଶୀର୍ବାଦ ସମାବେଶ। ରେମୁଣା ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ଯୁବନେତା ବିଜୟ ସେଠୀଙ୍କ ନେତୃତ୍ୱରେ ରେମୁଣା ମନ୍ଦିର ଛକ ହନୁମାନ କଲ୍ୟାଣ ମଣ୍ଡପ ପରିସରରେ ଏହି ବିଶାଳ ଜନ ଆଶୀର୍ବାଦ ସମାବେଶ ଅନୁଷ୍ଠିତ ହୋଇଯାଇଛି। ରେମୁଣା ନିର୍ବାଚନ ମଣ୍ଡଳୀର ବିଜେପିର ବିଧାୟକ ଟିକେଟ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କୁ ପ୍ରଦାନ କରାଯାଇଛି। ନିର୍ବାଚନ ମଣ୍ଡଳୀରେ ବିଜେପି ନେତା ଓ କର୍ମୀଙ୍କ ମତାମତ ନ ନେଇ ଦଳ ଟିକେଟ ଘୋଷଣା କରିଛି। ଏନେଇ ଟିକେଟ ପରିବର୍ତ୍ତନ କରିବା ପାଇଁ ଶ୍ରୀ ସେଠୀ ଦାବି କରିଛନ୍ତି।
ଯେ ଭାରତୀୟ ଜନତା ପାର୍ଟିର ଯେଉଁ ଉଚ୍ଛ୍ୱସିତ ସମର୍ଥକମାନେ ଆସିଛନ୍ତି, ତା ସହିତ ରେମୁଣାର ସର୍ବଜନସାଧାରଣ, ସେମାନଙ୍କ ମନ ଭିତରେ ଗୋଟେ ଭାବନା ଥାଏ ଯେ ଦୀର୍ଘ 15-20 ବର୍ଷ ପରେ ଯେ ଆମକୁ ଗୋଟେ ଭଲ ନେତୃତ୍ୱ ମିଳିବ ଏବଂ ସେଇ ଭଲ ନେତୃତ୍ୱଟା ବୋଧହୁଏ ସେମାନେ ମୋ ଭିତରେ ଦେଖିବାକୁ ପାଇଥିଲେ। ଆଉ ଯେତେବେଳେ ଜନତା ପାର୍ଟି ତାର ଟିକଟ ଡିକ୍ଲାରେସନ୍ କଲା ଯେ ମାସେ ହେଇଗଲାଣି, ମାସେ ପରେ ବି ଏହାର ପରିବର୍ତ୍ତନ ପାଇଁ ବହୁ ସମସ୍ତେ ଯାଇକି ଆବେଦନ କରିଥିଲେ, ଆପତ୍ତି ଜଣାଇଥିଲେ, କିନ୍ତୁ ତା କଥା କିଛି ଶୁଣିଲେ ନାହିଁ। ତେଣୁ ସେମାନେ ଆଜି ସମାଗମ ହେଇଛନ୍ତି ପୁନର୍ବାର ଏ ବିଷୟରେ ପୁନର୍ବିଚାର କରିବା ପାଇଁ।
ଏହି ସମାବେଶରେ ପ୍ରାୟ 4000 ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ବାଲେଶ୍ୱର ରେମୁଣାରୁ ଅନୁପ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।